ହାଫ୍ ଲଭ୍ ଷ୍ଟୋରି କେମିତି ହେଲା? ଫୁଲ୍ ଲଭ୍ ଷ୍ଟୋରିରୁ ହାଫ୍ ଲଭ୍ ଷ୍ଟୋରି?
ନା ମୁଁ କାହାଣୀ ଲେଖିଛି, ନା ମୁଁ ଡାଇରେକ୍ଟର। ତେଣୁ ଯେଉଁମାନେ କରିଛନ୍ତି ତାଙ୍କୁ ପଚାରିଲେ ସେ କହିଦେବେ। ଲଭ୍ ଷ୍ଟୋରି ଯେତେବେଳେ କମ୍ପ୍ଲିଟ୍ ନ ହୁଏ, ଅଧାରୁ ଅଟକି ଯାଏ, ତାକୁ ବି ହାଫ୍ ଲଭ୍ ଷ୍ଟୋରି କହିପାରିବା।
ଯୋଉମାନେ ଟ୍ରୁ ଲଭ୍ କରୁଛନ୍ତି, ସେମାନେ ମୁଭି ଦେଖିଲା ପରେ ତାଙ୍କର ହାଫ୍ ହେଇଯିବନି ତ?
ତେଣୁ ସବୁ ପୁରୁଣା ଭିତରେ, ଏକ୍ସପିରିଏନ୍ସ ଭିତରେ ନୂଆ ପିଲାଟି ହିରୋ ହିରୋଇନ୍। ମୁଁ ଭାବୁଛି ଭଲ ଲାଗିବ ଏବଂ ଦର୍ଶକମାନେ ଆଶୀର୍ବାଦ କରିବେ।
ଦର୍ଶକ ଅଛନ୍ତି ଯୋଉମାନେ ଫିଲ୍ମକୁ ଭଲ ପାଆନ୍ତି, ସେମାନେ ଗୋଟେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି।
ନା, ମୁଁ ଅଭିନୟ କରିବା ଲୋକ, ମୁଁ ଜାଣିନି। ଜାଡ଼ ଶୀତରେ ଆମେ ପାହାଡ଼ ଉପରେ କରୁଥିଲୁ, ମାନେ ଥିବ ମୋର ଥିବ ଲୁଙ୍ଗି ଆଉ ଗଞ୍ଜି ପିନ୍ଧିକିରି ସର୍ଟ, ଏତେ ଜୋର ଥଣ୍ଡା ହଉଥିବ ଯେ ଗୋଟେ ସର୍ଟ ଦେଲା ପରେ ଗୋଟେ କମଳ ଘୋଡ଼େଇକି ବସିବାର। ତ ଏମିତି ସବୁ ବହୁତ ମଜା ହେଇଛି ଏବଂ କଷ୍ଟ ବି ହେଇଛି।
ତ ହାଫ୍ ଲଭ୍ ଷ୍ଟୋରି ଦେଖିଲେ କାହାର ବ୍ରେକଅପ୍ ହବନି ତ? ଏଇଟା ଟିକେ କନଫର୍ମ କରେଇ ଦିଅନ୍ତୁ।
ନା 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 ନା।
ନମସ୍କାର ଦର୍ଶକ ବନ୍ଧୁ, ସଂସ୍ଥା ଟିଭିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚେଲସା। ଆଗାମୀ ସମୟରେ ପରଦାକୁ ଆସିବାକୁ ଯାଉଛି ହାଫ୍ ଲଭ୍ ଷ୍ଟୋରି, ଯାହାକୁ ନେଇକି ବହୁତ ଚର୍ଚ୍ଚା ମଧ୍ୟ ଚାଲିଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ହାଫ୍ ଲଭ୍ ଷ୍ଟୋରିର ହାସ୍ୟ ଅଭିନେତା ହରିହର ସାର୍। ସାର୍, ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ କରୁଛି। ସାର୍, କେମିତି ରହିଛି ଆପଣଙ୍କର ଯୋଉ ହାଫ୍ ଲଭ୍ ଷ୍ଟୋରିରେ, କେମିତି କଣ ପାଇଁ ସାର୍, ମତେ ବହୁତ କନଫ୍ୟୁଜନ ଲାଗୁଛି, ହାଫ୍ ଲଭ୍ ଷ୍ଟୋରି କେମିତି ହେଲା? ଫୁଲ୍ ଲଭ୍ ଷ୍ଟୋରିରୁ ହାଫ୍ ଲଭ୍ ଷ୍ଟୋରି?
ଏବେ ବୋଧେ ଲାଗୁଛି ଯୋଉ ଏରା ଚାଲିଛି, ସବୁ ଲଭ୍ ଷ୍ଟୋରି ଗୁଡ଼ା ବୋଧେ ହାଫ୍ ହେଇଯାଉଛି କ'ଣ, ସେଥିପାଇଁ ଆମ ପ୍ରଯୋଜକ ନିର୍ଦ୍ଦେଶକ ବନେଇଛନ୍ତି। ନାଇଁ, ଏମିତି ହୁଏ ଯେ ଧର ପ୍ରେମ କମ୍ପ୍ଲିଟ୍ ଯେତେବେଳେ ନ ହୁଏ, ଲଭ୍ ଷ୍ଟୋରି ଯେତେବେଳେ କମ୍ପ୍ଲିଟ୍ ନ ହୁଏ, ଅଧାରୁ ଅଟକି ଯାଏ, ତାକୁ ବି ହାଫ୍ ଲଭ୍ ଷ୍ଟୋରି କହିପାରିବା। ବହୁତ କଥା ଅଛି କି ଧର ଜଣେ ଦୁଇ ଜଣ ଭିତରୁ ଜଣେ ଧର ମରିଗଲା, ଏ ବି କମ୍ପ୍ଲିଟ୍ ହେଇପାରିଲାନି। ତେଣୁ କ'ଣ ଗୋଟେ ହେଇଥାଇପାରେ।
ଏଇଟା ଆଜିକା ଜେନେରେସନ ଏଇଟା ବେଶୀ ଚାଲୁଛି।
ହଁ, ସେଥିପାଇଁ ତ ନାଁ ଦିଆଯାଇଛି।
ହାଫ୍ ଲଭ୍ ଷ୍ଟୋରି।
ହଁ, ଆଜିକା_ଟ୍ରେଣ୍ଡ_ର_କାହାଣୀ, ଆଜିକା ଜେନେରେସନ ପିଲା ଦେଖିବାର କାହାଣୀ, ସେଥିପାଇଁ ଦିଆହେଇଛି ଆଉ।
ଯୋଉମାନେ ଟ୍ରୁ ଲଭ୍ କରୁଛନ୍ତି, ସେମାନେ ମୁଭି ଦେଖିଲା ପରେ ତାଙ୍କର ହାଫ୍ ହେଇଯିବନି ତ?
ନାଇଁ, ସିନେମା, ସାହିତ୍ୟ, ଗପ ଏଇଗୁଡ଼ା ସବୁ କ'ଣ ବାସ୍ତବ ଜୀବନ ସାଙ୍ଗରେ କିଛି ସମ୍ପର୍କ, ମାନେ ତାକୁ ଯଦି ଆମେ ଯୋଡ଼ିବା ହେଇପାରିବନି। ଯେମିତି ଆମେ ଧର ଗୋଟେ ଗପଟେ ପଢ଼ିଲେ, ପଢ଼ିଲା ପରେ ତାକୁ ଜୀବନ ସହିତ ଆଣିବା, ତାକୁ ମିଶେଇବା, ତାକୁ ନେଇକି ଚାଲିବା ବାଟ ବହୁତ କଷ୍ଟକର କଥା, ଏଇଟା ସତ କଥା। କିନ୍ତୁ ଯେମିତି ଗପଟେ ପଢ଼ିଲେ ଆମେ ଆନନ୍ଦରେ ପଢ଼ନ୍ତି, କବିତାଟେ ପଢ଼ିଲେ ଆମେ ଆନନ୍ଦରେ ପଢ଼ନ୍ତି, ସେମିତି ଆଉ ସିନେମା ସେ ଆଉ।
ତ ହାଫ୍ ଲଭ୍ ଷ୍ଟୋରି ଟାଇଟେଲରୁ ଜାଣୁଛି ତାର ଲଭ୍ଟା କମ୍ପ୍ଲିଟ୍ ହେଇପାରିନି।
ମୁଁ କହିପାରିବିନି, ଏଇଟା ପ୍ରଯୋଜକ ନିର୍ଦ୍ଦେଶକ କହିବେ, ମୁଁ କହିପାରିବିନି। ମୁଁ ନା ମୁଁ କାହାଣୀ ଲେଖିଛି, ନା ମୁଁ ଡାଇରେକ୍ଟର। ତେଣୁ ଯେଉଁମାନେ କରିଛନ୍ତି ତାଙ୍କୁ ପଚାରିଲେ ସେ କହିଦେବେ।
ତ ଯେମିତି ଆପଣଙ୍କ ଏଥିରେ ଥିଲା ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡର ଗୋଟେ ଭୂମିକା ଆପଣ ନିଭେଇଥିଲେ, କେମିତି ରହିଥିଲା ଆପଣଙ୍କର?
ମୋର ତ ସିନେମା ଯେତେବେଳେ କମେଡି ଭୂମିକା ଆସେ, ସେତେବେଳେ ପ୍ରାୟ ମୁଁ ଯେଉଁ ସିନେମା କରେ ଏବଂ କରୁଛି, ହିରୋ ହିରୋଇନ୍ କି ମୁଁ ସପୋର୍ଟ କରେ, କେଉଁଥିରେ ମୁଁ ବିରୋଧ କରେନି। ତାଙ୍କ ପ୍ରେମ ପାଇଁ ମାଡ଼ ଖାଏ, ଗାଳି ଖାଏ, ବାପା ମାରନ୍ତି, ଭାଇ ଛୁରା ଭୁଜି ଦିଅନ୍ତି, ଏ ତ ମୋର କାମ ଆଉ କ'ଣ। ଏ ସିନେମାରେ ବି ସେଇଆ ହେଇଛି, ତାଙ୍କ ପ୍ରେମ ପାଇଁ ମୋର ତ୍ୟାଗ।
ଆଚ୍ଛା, ବଳିଦାନ କରିଦେଇଛନ୍ତି ନିଜକୁ। ତ ଯେହେତୁ ଗୋଟେ ନୂଆ ଜଣେ କଳାକାର, ନୂଆ ଜଣେ ଅଭିନେତା ସହିତ ଆପଣ କାମ କଲେ, କେତେବେଳେ କାମ ଭିତରେ, ସିନ୍ ଭିତରେ କେତେବେଳେ କିଛି ପ୍ରୋବ୍ଲେମ ହେଇଛି, ଅସୁବିଧା ହେଇଛି?
ଅସୁବିଧା ତ ହବ, ଆମେ ବି ତ ଦିନେ ନୂଆ ଥିଲୁ ନା। ତେଣୁ ଯେତେବେଳେ ଯେକୌଣସି ନୂଆ କଳାକାର ଆସେ, ମୁଁ ତାକୁ ଯେତେ ଥର ଭୁଲ ହେଲେ ବି ମୋ ତରଫରୁ ଯେତିକି ସାହାଯ୍ୟ କରିହେବ ତାର ଡବଲ ସାହାଯ୍ୟ କରେ। ଏବଂ କଳାକାର ଯେ ନୂଆ ଶିଖୁଛି, ଶିଖିବାକୁ ଚାହୁଁଛି, ତାକୁ ଆମର ଧର୍ମ ଆଉ କର୍ମ ହେବା ଦରକାର। ଜଣେ ବରିଷ୍ଠ କଳାକାର ହିସାବରେ ଆମେ ତାକୁ ଟିକେ ପଥ ପ୍ରଦର୍ଶନ କରିବୁ, ମାର୍ଗ ଦେଖେଇବୁ। ତା ସିନେମାରେ ମୁଁ ଦେଖେଇଛି ଆଉ।
ସମସ୍ତେ ଯେମିତି ଜାଣିଛନ୍ତି, ହରି ଭାଇ ଯୋଉ ଚଳଚ୍ଚିତ୍ରରେ ବା ଯୋଉ ଫିଲ୍ମରେ ଅଛନ୍ତି, ସେଇଠି ହସିବା କଥା ମାନେ ସମସ୍ତେ ହସିବେ, ମାନେ ସେଥିରେ କମେଡି, ଫୁଲ୍ କମେଡି ଥିବ। ତ ଏଇ ହାଫ୍ ଲଭ୍ ଷ୍ଟୋରିରେ କେତେ କ'ଣ ରହିଛି କମେଡି?
ଅଛି, କମେଡି ବହୁତ ଅଛି। ମୁଁ ଯେତେବେଳେ ପର୍ଦ୍ଦା ଉପରକୁ ଆସୁଛି କମେଡି ଅଛି। ଏବଂ ସେଇ ଚିରାଚରିତ ପ୍ରେମ କାହାଣୀଟେ ଗୋଟେ, ଯେଉଁ ପ୍ରେମ କାହାଣୀ ଦେଖିବାକୁ ଦର୍ଶକ ପସନ୍ଦ କରନ୍ତି ଏବଂ ସେଇ କାହାଣୀକି ଗତିଶୀଳ କରିବାକୁ, ଆଗେଇ ନେବାକୁ ମୋର ଭୂମିକା ଦରକାର, ଆବଶ୍ୟକ ପଡ଼େ। ତେଣୁ ଏଥିରେ ସେଇଆ, ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ମୋର କମେଡି ଲୋକଙ୍କୁ ଭଲ ଲାଗିବ।
ଯେମିତି ଅଭିନେତ୍ରୀ ଆମର ଅଛନ୍ତି କୁକିଜ୍ ମନସ୍ୱିନୀ ଅଛନ୍ତି, ତାଙ୍କ ସହିତ କାମ କରିକି କେମିତି ଲାଗିଲା ଆପଣଙ୍କୁ?
କୁକିଜ୍ ୟା ପ୍ରଥମ ସିନେମା ଏବଂ ଭଲ ଅଭିନେତ୍ରୀ ବୋଲି ମୁଁ କହିବି, କାରଣ ପ୍ରଥମ ସିନେମାରେ ସେ ଜଣାପଡ଼ୁନଥିଲେ ଯେ ସେ ଆଉ ଯେମିତି ମୋତେ ଲାଗିଲା ଯେମିତି ଦୁଇ ଚାରି ପାଞ୍ଚଟା ସେ କରିଛନ୍ତି। ତ ଆଜିକା ଜେନେରେସନ୍ ଛୁଆ ଯେଉଁମାନେ ଆସୁଛନ୍ତି, ମୁଁ ଦେଖୁଛି ଯେ ଯେମିତି ସେମାନେ ମା ପେଟରୁ ଶିଖିକି ପଳେଇ ଆସିଛନ୍ତି।
ଭଲ କଥା।
ବହୁତ ସାରା ୱେବ୍ ସିରିଜ କରିଛନ୍ତି, ସିରିଆଲ ବି ମଧ୍ୟ କରିଛନ୍ତି, ମ୍ୟୁଜିକ।
ବଟ୍ ସିନେମାର କ୍ୟାମେରା, ସିନେମାର ଫ୍ରେମ୍, ସିନେମାର ମାହୋଲ, ଇଏ ଗୋଟେ ଅଲଗା କଥା।
ଅଲଗା ରହିଛି। ତ ସେତେବେଳର ଯୋଉ ଅଭିନେତ୍ରୀ ଆଉ ଏବେର ଯୋଉ ଅଭିନେତ୍ରୀ ଆସୁଛନ୍ତି, ମାନେ ନ୍ୟୁ କମର, ନ୍ୟୁ ଜେନେରେସନର, ତାଙ୍କ ଭିତରେ ତ କିଛି ତଫାତ ଗୋଟେ ଥିବ। କେବେ ନୋଟିସ୍ କରିଛନ୍ତି ସେ ଜିନିଷଟାକୁ?
ସମୟ ସମୟର କଥା। ତମ ମା ଯେତେବେଳେ ଥିଲେ, କଲେଜରେ ଯେତେବେଳେ ପଢୁଥିଲେ, ସେତେବେଳର ବାତାବରଣ, ମୋ ବାପା ଯେତେବେଳେ କଲେଜରେ ପଢୁଥିଲେ ସେତେବେଳର ବାତାବରଣ, ଆଜିକାର ବାତାବରଣ ଗୋଟେ ଯେଉଁ ଫରକଟା, ସମାଜରେ ଯେଉଁ ଫରକଟା ଅଛି, ତାକୁ ସିନେମାରେ ସେ ଫରକଟା ଅଛି ଏବଂ ତାହା ସ୍ୱୀକାର୍ଯ୍ୟ। ସମୟ ଯେମିତି ପରିବର୍ତ୍ତନ ହେଉଛି ନା, ତେଣୁ ସିନେମା ବି ପରିବର୍ତ୍ତନ ହେବ, ସିନେମାର କାହାଣୀ ପରିବର୍ତ୍ତନ ହେବ। ସେଇ ଯେମିତି ସେତେବେଳେ ହିରୋଇନ୍, ମୁଁ ମହେଶ୍ୱତା ବାପାଙ୍କ ସାଙ୍ଗରେ କାମ କରିଛି, ଅପରାଜିତା ବାପାଙ୍କ ସାଙ୍ଗରେ କାମ କରିଛି, ବଡ଼ ବଡ଼ ଦିଗ୍ଗଜ ମାନେ କାମ କରିଛି। ତେଣୁ ସେତେବେଳେ ଆଉ ଏତେବେଳେ ତ ସମାଜରେ ଯେମିତି ଗୋଟେ ପରିବର୍ତ୍ତନ ହେଇଛି, ଏମିତି ବି ଆମ ସିନେମାରେ ବି ଗୋଟେ ପରିବର୍ତ୍ତନ।
ସେତେବେଳେ ବହୁତ ଅଭିନେତା ଅଭିନେତ୍ରୀ ବହୁତ ଲେଟ୍ ନାଇଟ୍ ଯାଏଁ ପରିଶ୍ରମ କରୁଥିଲେ, କାମ କରୁଥିଲେ, ବହୁତ ନିନ୍ଦା ବି ଶୁଣୁଥିଲେ। ଗୋଟେ ଆଜିକାଲିର ଯୋଉ ପିଲା ସବୁ ଚାଲୁଛନ୍ତି ନା, ଇଏ କହିଦେଲା କ'ଣ, ମୁଁ କାମ କରିବିନି, ଏମିତି କହିଦେଲା, ଦେହକୁ ନେଇଯାଉଛନ୍ତି।
ହଁ, ସେଇଟା ହୁଏ। ସେଟା ସ୍ଥଳ ବିଶେଷରେ କିଛି ଲୋକଙ୍କ ଭିତରେ ଆଜିକା ସମୟରେ ବି ଭଲ ଅଭିନେତ୍ରୀ ଅଛନ୍ତି, ୟଙ୍ଗ ଅଭିନେତ୍ରୀ ଯେଉଁମାନେ ବହୁତ କଷ୍ଟ ବି କରୁଛନ୍ତି ଏବଂ ବିଭିନ୍ନ ଗାଳି ଶୁଣିଲେ ବି ସେମାନେ ପଡ଼ିକି ରହୁଛନ୍ତି ଏବଂ ଆଗାମୀ ଦିନରେ ନିଜକୁ ଭଲ ଭାବରେ ପ୍ରତିପାଦନ କରିପାରିଛନ୍ତି। ସେତେବେଳେ ବି ସେମିତି, ତା ମାନେ ନୁହେଁ ଯେ ସେତେବେଳେ ସେମିତି ନଥିଲେ, ମାନେ କ'ଣ ଗାଳି ଦେଲେ ଉତ୍ତର ଦେଉଥିଲେ, ପ୍ରଶ୍ନ ସବୁ କଥାରେ ପଚାରୁଥିଲେ। ତେଣୁ ସେତେବେଳେ ବି ଥିଲେ, ଆଜି ବି ଅଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍।
ଯେମିତି ଆମେ ଜାଣିଛୁ ଏ ଫିଲ୍ମଟି ବିଫୋର କୋଭିଡ ସୁଟିଂ ହେଇଥିଲା। ତ ଯେମିତି ଆମର ସ୍ୱର୍ଗତ ପିଣ୍ଟୁ ନନ୍ଦ ଭାଇ ଥିଲେ, ଯେ ବର୍ତ୍ତମାନ ଆଜି ଆମ ଗହଣରେ ନାହାନ୍ତି, ତ କ'ଣ କହିବେ ତାଙ୍କୁ ଟିକେ ବିଷୟ, ତାଙ୍କୁ ନେଇ କ'ଣ କହିବେ ଟିକେ?
ପିଣ୍ଟୁ ନନ୍ଦ ଯେମିତି ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକି ଯେମିତି ଗୋଟେ ଅମାବାସ୍ୟା ରାତି ସହିତ ତୁଳନା କରାଗଲା, କୋଭିଡ଼ ଠାରୁ ପ୍ରାୟ ସବୁ ଗୋଟେ ଗୋଟେ ଗଛ କାଟିଲା ଭଳିଆ ବଡ଼ ବଡ଼ ଅଭିନେତା ପଳେଇଗଲେ, ତା ଭିତରେ ପିଣ୍ଟୁ ନନ୍ଦ ବି ପଳେଇଗଲା। ପିଣ୍ଟୁ ନନ୍ଦ ଜଣେ ଭଲ ଅଭିନେତା ଏବଂ ସବୁ ପ୍ରକାର ଅଭିନୟ କରିବାର କ୍ଷମତା ତାଙ୍କ ପାଖରେ ଥିଲା, କରି ଆସୁଥିଲେ। ଏବଂ ମୁଁ କହିପାରିବିନି ହୁଏତ କ'ଣ ଅଭିଶାପ ପଡ଼ିଲା ଇଣ୍ଡଷ୍ଟ୍ରି ଉପରେ ଯେ ଜଣେ ପରେ ଜଣେ କଳାକାର ପଳେଇଗଲେ। ସେମାନେ ଆଜି ଥିଲେ ହୁଏତ ମୁଁ ଭାବୁଛି ଯେ ଇଣ୍ଡଷ୍ଟ୍ରିର ଯେଉଁ ସୁଧାରିଥାନ୍ତା ବହୁତ ଏବଂ ଆଜି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା, ତାହା ଆମକୁ ଟିକେ ଦେଖିବାକୁ ମିଳିନଥାନ୍ତା।
ତ ଏଇ ଯୋଉ ହାଫ୍ ଲଭ୍ ଷ୍ଟୋରି ଚଳଚ୍ଚିତ୍ର ଆଗକୁ ରିଲିଜ ହେବାକୁ ଯାଉଛି, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଭଲ କାହାଣୀଟେ, ନୂଆ ପିଲା ହେଲେ ବି ସମସ୍ତେ ଆମେ ପୁରୁଣା ନିର୍ଦ୍ଦେଶକ, ମ୍ୟୁଜିକ୍ ଡାଇରେକ୍ଟର, ସ୍କ୍ରିପ୍ଟ ରାଇଟର, କଳାକାର ବବି ମିଶ୍ର, ମୁଁ, ପିଣ୍ଟୁ ନନ୍ଦ, ଜ୍ୟୋତି ମିଶ୍ର, ସମସ୍ତେ ଆମେ ଅଛୁ। ତେଣୁ ସବୁ ପୁରୁଣା ଭିତରେ, ଏକ୍ସପିରିଏନ୍ସ ଭିତରେ ନୂଆ ପିଲାଟି ହିରୋ ହିରୋଇନ୍, ମୁଁ ଭାବୁଛି ଭଲ ଲାଗିବ ଏବଂ ଦର୍ଶକମାନେ ଆଶୀର୍ବାଦ କରିବେ ସିନେମାକୁ ଏବଂ ସେ ଦୁଇ ଜଣ।
ଯେମିତି ଏବେ ବହୁତ ଚର୍ଚ୍ଚାରେ ଚାଲିଛି କପି ମୁଭି, ଏଇ ହାଫ୍ ଲଭ୍ ଷ୍ଟୋରି ସେମିତି କିଛି ଚଳଚ୍ଚିତ୍ର କି ମାନେ?
କପି ମୁଭି ତ ପରିବର୍ତ୍ତନ ହେଇଗଲାଣି। ଏବେ ସବୁ ଅରିଜିନାଲ କଣ୍ଟେଣ୍ଟର ମୁଭି ସମସ୍ତେ କରୁଛନ୍ତି। ତେଣୁ ମୁଁ ଭାବିବି, କହିବି ଯେ ନା, ଇଏ ହେଇନଥିବ ଏବଂ କାରଣ ଏବେ ପ୍ରଯୋଜକ ନିର୍ଦ୍ଦେଶକ ସାହସ କରୁନାହାନ୍ତି ଏବଂ ଦର୍ଶକ ସମର୍ଥନ ମିଳୁନି ଯେ କପି ମୁଭିଜ୍ କରିବାକୁ। ତେଣୁ ସମସ୍ତେ ଯେତେବେଳେ ନୂଆ ନୂଆ ଅରିଜିନାଲ କଣ୍ଟେଣ୍ଟରେ ମୌଳିକ କାହାଣୀ ଉପରେ କରୁଛନ୍ତି, ମୁଁ ନିଶ୍ଚିତ ଆଶାବାଦୀ ଥିବି ଯେ ଏହା ନିଶ୍ଚିତ ଭାବରେ ଅରିଜିନାଲ କଣ୍ଟେଣ୍ଟ ହେଇଥିବ।
ତ ହାଫ୍ ଲଭ୍ ଷ୍ଟୋରିରେ ବହୁତ ସାରା ମଜା ମସ୍ତି, କମେଡି ବି ହେଇଥିବ। ଗୋଟେ ସର୍ଟ ହେଲେ ଗୋଟେ ଲାଇନ୍।
କିଛି କମେଡ଼ି ହେଇନଥିଲା। କମେଡ଼ି ହେଇଥିଲା ଏଇଆ ଯେ କମେଡ଼ି ସିନେମା ହଲ୍ରେ ଆପଣ ଦେଖିବେ ମୋ କମେଡ଼ି, କିନ୍ତୁ ସୁଟିଂ କଲାବେଳେ କୋଭିଡ଼ ସମୟ, ଆମେ ମୁହଁରେ ମାସ୍କ ଦେଉଥିବୁ। ଏବେ ଯେଉଁ ବସିଲୁ, ମୁହଁରେ ମାସ୍କ ଦେଲୁ, ଯେତେବେଳେ ଅଭିନୟ କରାହବ ସେତେବେଳେ ଖୋଲିଦେଲୁ। ଡାଇରେକ୍ଟରକୁ ମୁଁ ଦିନେ ପଚାରିଲି, ମୁଁ କହିଲି, ଆରେ ଇଏ କି ପାଗଳ ଭଳିଆ କଥା ଯେ ଆମେ ଏବେ ବସୁଛୁ, କଥା ହେଉଛୁ, ମାସ୍କ ଦେବୁ, ଯେତେବେଳେ ସୁଟିଂ ଅଫ୍ ହେଇଯିବ, ଯେତେବେଳେ କ୍ୟାମେରା ଅନ୍ ହେବ ସେତେବେଳେ ଆମେ ଅନ୍ କରିବୁ, ତାହେଲେ କୋଭିଡ଼ କେଉଁ ବାଟେ ଯିବନି ତ? କୋଭିଡ଼ କ'ଣ ତ କଥା ମାନିକି ରହିବ ଯେ କ୍ୟାମେରା ଅନ୍ କଲେ ସେ ଦୌଡ଼ିକି ପଳେଇବ? ଇଏ ଗୋଟେ କଥା। ଦ୍ୱିତୀୟ କଥା, ତା ଭିତରେ କିନ୍ତୁ ଆମେ ସୁଟ୍ କଲୁ, କୋଭିଡ଼ ବି ହେଲା, ତା ଭିତରେ ସୁଟ୍ କଲୁ ଏବଂ ପୁରା ଶୀତ, ଜାଡ଼ ଶୀତରେ ଆମେ ପାହାଡ଼ ଉପରେ କରୁଥିଲୁ। ମାନେ ଥିବ ମୋର ଥିବ ଲୁଙ୍ଗି ଆଉ ଗଞ୍ଜି ପିନ୍ଧିକିରି ସର୍ଟ, ଏତେ ଜୋର ଥଣ୍ଡା ହେଉଥିବ ଯେ ଗୋଟେ ସର୍ଟ ଦେଲା ପରେ ଗୋଟେ କମ୍ବଳ ଘୋଡ଼େଇକି ବସିବାର। ତ ଏମିତି ସବୁ ବହୁତ ମଜା ହେଇଛି ଏବଂ କଷ୍ଟ ବି ହେଇଛି ଏବଂ ତା ସିନେମାରେ ସବୁ ଭଲ ଜିନିଷ ଆମେ ଉତାରିଛୁ, ଭଲ ଜିନିଷ ଦେଖିବାକୁ ଚେଷ୍ଟା କରିଛୁ। ଆମର ଦୃଶ୍ୟରାଜି ହଉ, ଆକ୍ଟିଂ ହଉ, ଗୀତ ହଉ, ନାଚ ହଉ, ମୁଁ ଆଶା କରିବି ନିଶ୍ଚିତ ଭାବରେ ସମସ୍ତେ ଦେଖିବେ।
କୋଉ କୋଉ ଲୋକେସନ ଭିତରେ ଆମ ସୁଟିଂ ହେଇଥିଲା ଏବଂ କ'ଣ ସବୁ ଥିଲା, ମାନେ କିଛି ପ୍ରୋବ୍ଲେମ କିଛି ହେଇନି ପୁଣି କୋଭିଡ ଟାଇମଟା?
କୋଭିଡ ଟାଇମରେ ଚାରିଆଡ଼େ ବାଧାବିଘ୍ନ ଥିଲେ ବି ଆମେ ବହୁତ କଷ୍ଟ ସ୍ୱୀକାର କରିକିରି, ଲୋକେସନ୍ ମିଳୁନଥିଲା, ତା ଭିତରେ ଆମେ ବହୁତ କଷ୍ଟ ସ୍ୱୀକାର କରି ଏଇ ଓଡ଼ିଶାରେ ହେଇଛି, ବଟ୍ ବିଭିନ୍ନ ଜାଗାରେ ହେଇଛି। ଯେଉଁଠି ଆମେ ନବୁ ଯେ ଏଇ ଗାଁରେ କମ୍ ଅଛନ୍ତି କ'ଣ କୋଭିଡ ପେସେଣ୍ଟ, ସେଠିକି ଯିବୁ, ଏଇ ଏରିଆରେ କମ୍ ଅଛନ୍ତି, ସେଠିକି ଯିବୁ। ଏମିତି ଲୋକେସନ୍ ଖୋଜିବାକୁ ବି ବହୁତ କଷ୍ଟ ହେଇଛି। କିନ୍ତୁ ଦକ୍ଷ ନିର୍ଦ୍ଦେଶକ ବାପି ମୃତ୍ୟୁଞ୍ଜୟ ସାହୁ, ସେ ସିନେମା କରିବାରେ ତାଙ୍କୁ କୌଶଳ ଜଣା, ସେ ବହୁତ କାଇଦା ସହକାରେ କରିଛନ୍ତି ଏବଂ କଷ୍ଟ ଥିଲେ ବି ଆନନ୍ଦ ଯେତେବେଳେ ଆସିବ, ସେତେବେଳେ ଲୋକମାନେ ସିନେମାକୁ ଭଲ ପାଇବେ।
ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ହାଫ୍ ଲଭ୍ ଷ୍ଟୋରିକୁ ନେଇକରି?
ଦର୍ଶକମାନଙ୍କୁ ଏହା କହିବାକୁ ମୁଁ ଚାହିଁବି ଯେ ଆପଣ ଓଡ଼ିଆ ସିନେମା ଗୋଟେ ପଟ ପରିବର୍ତ୍ତନ କରିଛି ଏବଂ ଆଜି ପ୍ରାୟ ସିନେମା ସବୁ ଆପଣ ଦେଖୁଥିବେ, ଭଲ ଭଲ କାହାଣୀ, ମୌଳିକ କାହାଣୀ, ଅରିଜିନାଲ କଣ୍ଟେଣ୍ଟ କରୁଛନ୍ତି। ଭଲ କାହାଣୀ କି ଭଲ ସିନେମାକୁ ଆପଣ ଆଶୀର୍ବାଦ କରନ୍ତୁ, ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ।
ତ ହାଫ୍ ଲଭ୍ ଷ୍ଟୋରି ଦେଖିଲେ କାହାର ବ୍ରେକଅପ୍ ହବନି ତ? ଏଇଟା ଟିକେ କନଫର୍ମ କରେଇ ଦିଅନ୍ତୁ।
ନା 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 ନା, ଆରେ ଏମିତି କଥା ହୁଏ ଯେ ଗୋଟେ ସିନେମା ଦେଖିଦେଲେ ବ୍ରେକ୍ ହେଇଯିବ? ସେମିତି କିଛି ହୁଏନି। ଇଏ ଗପ କାହାଣୀ, ଆଉ ମୁଁ ଗୋଟେ କ'ଣ କମେଡି କରିବି, ତା କ'ଣ ଆପଣ ଦେହକୁ ନେଇଯିବେ? ଏ କାନରେ ପୁରେଇ ଦେବେ, ସେ କାନରେ ବାହାର କରିଦେବେ।
ବହୁତ ଜଣ ଦର୍ଶକ ଅଛନ୍ତି ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି, ସେମାନେ ଗୋଟେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି।
ଏମିତି କି?
ଏମିତି ବି ଥାଏ।
ନା, ମୁଁ ଅଭିନୟ କରିବା ଲୋକ, ମୁଁ ଜାଣିନି। ଆଚ୍ଛା, ମତେ ଲାଗୁଛି ତମେ ସିନେମା ଦେଖିଲା ମାନେ ଭିତରେ ପଶିଯାଅ।
ମୁଁ ଗୋଟେ କ୍ୟାରେକ୍ଟର ଭିତରେ ପଶିଯାଏ।
ଏକ୍ଜାକ୍ଟଲି। ତାହା ଯଦି ତମେ କ୍ୟାରେକ୍ଟର ଭିତରେ ପଶିଗଲ, ଯଦି ସିନେମା ଭିତରେ ପଶିଗଲ, ତାହେଲେ ସେ କାହାଣୀଟା ଭଲ ହେଇଛି ଏବଂ ଯୋଉ ଅଭିନେତା ଯିଏ କରିଥିଲା ସେ ଅଭିନୟ ବି ଭଲ ହେଇଛି।
ଭଲ ହେଇଛି।
ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ହଉ, ମାନେ ଲୋକମାନେ ଭିତରୁ ପଶନ୍ତୁ, କାହାଣୀ ଭିତରେ ପଶନ୍ତୁ, ଚରିତ୍ର ଭିତରେ ପଶନ୍ତୁ, ଭଲ ସିନେମା ହଉ। କାରଣ ଭଲ ସିନେମା ହେଲେ ଓଡ଼ିଆ ସିନେମାର ପରିବର୍ତ୍ତନ ହେବ।
ତ ଓଡ଼ିଆ ସିନେମା ଏମିତି ଆଗକୁ ଯାଉ। ଆଜି ଆମ ସହିତ ଉପସ୍ଥିତ ଥିଲେ ହାସ୍ୟ ଅଭିନେତା ହରିହର ମହାପାତ୍ର ସାର୍ଙ୍କ ସହିତ ଆମେ ବହୁତ ଭଲ ଆଲୋଚନା ମଧ୍ୟ କଲୁ, ସିନେମାକୁ ନେଇକି ବହୁତ କଥା ମଧ୍ୟ ସାର୍ କହିଲେ। ତ ମୁଁ ବେଶୀ କିଛି କହିବାକୁ ଚାହିଁବିନି। ଆଗକୁ ମୁଭି ରିଲିଜ୍ ହେବାକୁ ଯାଉଛି, ଆପଣ ଦେଖନ୍ତୁ। ଆଶା କରୁଛୁ ଫିଲ୍ମକୁ ଆପଣ ଅଧିକ ଭଲ ପାଇବେ। ରହୁଛି, ନମସ୍କାର।